Hello friends, good evening. ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ। ମାନେ ରାତି 8ଟାରେ ଆମେ ବାହାରିଲୁ ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ, ଯେଉଁଟାକି ଘର ପାଖରେ ହିଁ ବନୁଥିଲା। ଆଉ ବର୍ଷା ବି ଏମିତି ହେଉଥିଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ ଏଠି ମୁଁ ଅଳ୍ପ ବହୁତ କ୍ୟାପଚର୍ ମଧ୍ୟ କରିଦେଇଛି। ତା'ର ରେସିପିଟା ବହୁତ ଭଲ ବନାନ୍ତି, ସେଥିପାଇଁ ଏଠି ମୁଁ ସେୟାର କରିନେଇଛି। ଆଉ ତା'ର ଦେଖିପାରୁଥିବେ, ଲୁକ୍ସଟା ମୋତେ ବହୁତ ହି ଭଲ ଦେଖାଯାଉଛି। ଟିକେ ଟିକେ ଏଠି ମୁଁ ଯେହେତୁ ପାଖରେ ହିଁ ଠିଆ ହେଇଥିଲି, ତ ଅଳ୍ପ ବହୁତ ଏଠି ମୁଁ ଭିଡ଼ିଓସ୍ ତା'ର କ୍ୟାପଚର୍ କରିନେଇଛି। ଆଉ ସେନା ବନଉଥିଲେ ଆଉ ବନେଇକି ସାଙ୍ଗେ ସାଙ୍ଗେ କରିକି ଦିଅନ୍ତି, ଆଉ ସେଇଠି ମୁଁ ଖାଉଥିଲି। ଆମେମାନେ ମିଶିକିନା ଖାଉଥିଲୁ, ବହୁତ ହି ଭଲ ଲାଗିଥିଲା। ପୁରା ଗରମ ଗରମ ଖାଇବା ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଥିଲା। ତା ସହିତ ପାଖରେ ଗୋଟେ ଗୁପଚୁପ୍ ଠେଲା ଥିଲା, ଠେଲା ଲାଗିଥିଲା, ସେଠୁ ମଧ୍ୟ ଟିକେ ଅଳ୍ପ ଟିକେ ଗୁପଚୁପ୍ ଯାଇ ଖାଇଦେଲି। ତ ଏମିତି ଥିଲା, ଏପଟ ସେପଟ କରି ଖାଉଥିଲି। ଆଉ ତା ରାଇଟ୍ ସାଇଡ଼୍ ଥିଲା ମୋମୋସ୍, ସେଟା ଖାଇବାକୁ ଇଚ୍ଛା ନଥିଲା ମୋମୋସ୍, ଗୁପଚୁପ୍ ଟିକେ ଖାଇନେଲି। ତାପରେ ଆସିକି ସ୍ପ୍ରିଙ୍ଗ ପଟାଟୋ ଏଠି ଖାଇନେଲୁ। ତ ବଢ଼ିଆ ସେ ଭଲ ଥିଲା, ଟେଷ୍ଟ ମଧ୍ୟ ବଢ଼ିଆ ଥିଲା। ଆଉ ଏମିତିରେ ବି ବର୍ଷା ମଧ୍ୟ ହେଉଥିଲା, ସେଥିପାଇଁ ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଜଲ୍ଦି ଆମେ ଯାଇଥାନ୍ତୁ, ଆଉ ଟିକେ ଟିକେ କୁଆଡ଼େ ଯାଇଥାନ୍ତୁ। ଠିକ୍ ଅଛି, ଲେଟ୍ ହେଲେ ବି ଆମେ ଯାଇକିନା ଖାଇକିନା ବହୁତ ସାରା ଏନ୍ଜୟ ମଧ୍ୟ କରିନେଲୁ। ଆଗକୁ ଆହୁରି ମଧ୍ୟ ଖାଇବା ଜିନିଷ ବାକି ଅଛି। ତ ଏତିକି ଖାଇସାରିଲା ପରେ ପରେ ଅନୁପ ଦେଖିଥିବ, ଆରାମସେ ଏନ୍ଜୟ କରି କରି ଖାଉଛନ୍ତି। ଆଉ ମୁଁ ମଧ୍ୟ ଖାଇଲି। ବହୁତ ଗରମ ଥିଲା, ଗରମ ଗରମଟା ଖାଇବେ ଭଲ ହିଁ ଲାଗିବ। ମୁଁ ଖାଉଛି, ଭିଡ଼ିଓ ବନାଉଥିଲି, ପୁଣି ଖାଉଥିଲି, ଏମିତି ହିଁ ଚାଲିଥିଲା। ସସ୍ ସହିତ ହିଁ ଖାଇବେ ବେଶୀ ଟେଷ୍ଟ ଲାଗେ, ଆଉ ଖାଲି ସେମିତି ଖାଇଲେ ଏତେ ଭଲ ଲାଗିବନି। ତ ମୋତେ ସସ୍ ସହିତ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଦେଖନ୍ତୁ, ବର୍ଷା ମଧ୍ୟ ହେଇଛି ପୁରା ବାହାରେ। ବାହାରଟା ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ଏତେ ଗରମ ନଥିଲା ଏଥର ଏଇ ୱିକ୍ଟା। ଆର ଲାଷ୍ଟ ଯେଉଁ ପ୍ରିଭିୟସ୍ ୱିକ୍ଟା ପ୍ରବଳ ଗରମ ଥିଲା, ଏତେ ବର୍ଷା ନଥିଲା, ତ ଥଣ୍ଡା ଥଣ୍ଡା ଲାଗୁଥିଲା, ବୁଲିବାକୁ ମଧ୍ୟ ବଢ଼ିଆ ଲାଗୁଥିଲା। ଇଭିନିଂ ଟାଇମ୍ଟା ବାହାରେ ବୁଲିବା ବହୁତ ହି ଭଲ ଲାଗିବ। ତା ସହିତ ଏମିତି ନୂଆ ନୂଆ ଜିନିଷ, ଟେଷ୍ଟି ଟେଷ୍ଟି ଜିନିଷ ଖାଇଦେବେ, ଶାନ୍ତି ଲାଗିବ। ତ ଏମିତି ଥିଲା ଇଭିନିଂ ଟାଇମ୍ର ଭ୍ୟୁ। ଏଠି ସେ ପ୍ରସ୍ତୁତ କରିସାରିଲେଣି, 3ଟା ଆମକୁ ଅର୍ଡ଼ର କରିଥିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଗୋଟେ ଗୋଟେ ବନେଇକି ଦେଉଛନ୍ତି ଆଉ ଏଠି ଆମେ ଖାଇ ନେଉଛୁ। ବଢ଼ିଆ ସେ ବନଉଥିଲେ ପୁରା, ତ ଆରାମସେ ସେ ବନେଇକି ଗୋଟେ ଗୋଟେ ଦେଉଥିଲେ, ଆମେ ଗୋଟେ ଗୋଟେ ଖାଇକି ପୁରା ଏନ୍ଜୟ କରୁଥିଲୁ। ଆଉ ଦେଖିପାରୁଥିବେ, ଆଉ ଗୋଟେ ମଧ୍ୟ ରେଡ଼ି ହେଇଗଲା ଏବେ, ଏଇଟା ମଧ୍ୟ ଖାଇକି ଏବେ ସରେଇ ନେବ। ତ ଏମିତି ଥିଲା ଖାଇବା, ଇଭିନିଂ ଟାଇମ୍ର ଟିକେ ଏନ୍ଜୟ କରୁଥିଲୁ, ସମସ୍ତେ ଯାଇଥିଲୁ। ତ ଏଇଭଳି ଥିଲା ସଟରଡେଟା ଇଭିନିଂ, ମଜା ଲାଗିଗଲା। ତାପରେ ଏବେ ଚାଲିଲୁ ଆମେ କୁଆଡ଼େ କହିଲେ, ଚାଲିଲୁ ଆଉ ଗୋଟେ ଜାଗାକୁ ପଲଉ। ମୁଁ ମୋର ବ୍ଲଗ୍ରେ ଛାଡ଼ିଥିଲି 10 ଟଙ୍କିଆ ପଲଉ, ଯେଉଁଟାକି ବହୁତ ହି ଟେଷ୍ଟି, କେହି ମାନେ ତା'ର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ। ତ ସେଠିକି ଏବେ ଚାଲିଲୁ। ଲେଟ୍ ତ ଏମିତିରେ ହେଇସାରିଲାଣି, ଭାବିଲୁ ଆଉ ଥିବ କି ନାହିଁ, ସେଇଆ ଭାବି ଭାବି ଯାଉଥିଲୁ। ଟିକେ ଚେକ୍ କରିନେବା, ଥିବ ତାହେଲେ ଖାଇବା। ଫାଇନାଲି ଥିଲା, ସେଠି ଯାଇ ପହଞ୍ଚିଗଲୁ। ଅନୁପ ତ ଦେଖନ୍ତୁ ଖାଉ, ଆପଣ ଦେଖି ଜାଣିବେ ତ କେତେ ଖୁସିରେ ଖାଇ ପକାଉଛନ୍ତି। ବହୁତ ଟେଷ୍ଟି ଥାଏ ନା, କେବେ ଆସିଲେ ଆପଣ ମଧ୍ୟ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ମୁଁ ଖାଉନଥିଲି ପ୍ରଥମେ ପ୍ରଥମେ, ତାପରେ ମୋତେ ବଢ଼ିଆ ଲାଗିଥିଲା। ସେତେବେଳେ 10 ଟଙ୍କା ଥିଲା, ଏବେ 20 ଟଙ୍କା ହେଇଯାଇଛି। ଆପଣମାନେ ଚାହିଁଲେ ଚିକେନ୍ ମଧ୍ୟ ଖାଇପାରିବେ। ତ ଖାଇକି ଆସିଲା ପରେ ଚିକେନ୍ ବିରିୟାନୀ ଘରକୁ ନେଇକି ଆସିଥିଲୁ। ଦିନରେ ସେମାନେ ଚିକେନ୍ ବିରିୟାନୀ ଆଣିଥିଲେ, ମୁଁ ସବୁ କ୍ୟାପଚର୍ କରିପାରିଲିନି, ଭିଡ଼ିଓ ଲେଟ୍ ହେଇଗଲାଣି।
ପଳେଇଥିଲୁ, ଟିକେ ବର୍ଷା ବି ହେଉଥିଲା। ଆମେ 8ଟାରେ ହିଁ ଘରୁ ବାହାରିଲୁ। ଆଉ ବାହାରେ ଇଆଡ଼ୁ ସିଆଡ଼ୁ ଖାଇକିନା ପେଟ ଫୁଲ୍ ହେଇଥିଲା, ହେଲେ ବି ଘରେ ଆସିକିନା ଖାଇଲୁ। ରୁଟି ଆଉ ମସରୁମ୍ର ଭଜା ହେଇଥିଲା। ତାପରେ ବିରିୟାନୀ ଆସିଥିଲା, ଚିକେନ୍ ବିରିୟାନୀ। ସେସବୁ କ୍ୟାପଚର୍ କରିହେଲାନି, ବର୍ଷା ହେଉଥିଲା, ଏମିତିରେ ବି ଲେଟ୍ ହେଇସାରିଲାଣି। ଆଉ ବାହାରେ ତ ଦେଖେଇଲି, ଆଉ କ'ଣ କ'ଣ ଖାଇଲି ସବୁ କିଛି ଦେଖେଇଲି। ତ ଚାଲନ୍ତୁ, ଏବେ ହେଇଗଲାଣି, ଖାଇକି ଏବେ ଉପରକୁ ପଳେଇ ଆସିଲି। ଆଜି ପାଇଁ ବ୍ଲଗ୍ଟା ଏତିକି, ପୁଣି ନେକ୍ସଟ ମର୍ଣ୍ଣିଂରେ ଯାଇକି ଦେଖା ହେବା। ରହିଲି, bye, good night.
Hello friends, good morning. ଏବେ ମୁଁ ଚାଲିଲି ଛାତ ଉପରକୁ ଫୁଲ ତୋଳିବା ପୂଜା ପାଇଁ। ତ ଚାଲନ୍ତୁ, ଏବେ ଉପରକୁ ଯିବା। ଏ ଗଛଟା ପୁରା ପଡ଼ିଯାଇଛି, ବଡ଼ ମନ୍ଦାର ଗଛଟା ମାଲୋ ପୁରା ଓଲଟି ପଡ଼ିଛି। ଏ ଭାଇ, କେତେ ଜାଗା ଗଛ ପଡ଼ିଯାଇଛି ପବନରେ। ସବୁ ବଡ଼ ବଡ଼ ଗଛ ଯାକ ଗଳି ପଡ଼ିଛି। ସବୁ ଗଛ ପଡ଼ିଯାଇଛି, ଏଠି ବି ପଡ଼ିଯାଇଛି। ଦେଖିପାରୁଥିବେ, ଯେତିକି ବଡ଼ ବଡ଼ ଗଛ ସବୁ ଓଲଟି ପଡ଼ିଛି। କେତେ ସାରା ଗୋଲାପ ଫୁଲ ହେଇଛି, ଆଜି ମୁଁ ତୋଳିଦେବି ସବୁ। ତ ଛାତ ଉପରକୁ ପଳେଇ ଆସିଛି ନେକ୍ସଟ ଡେ ମର୍ଣ୍ଣିଂ ଫୁଲ ତୋଳିବା ପାଇଁ। ବର୍ଷା ହେଇଥିଲା ପୁଣି ମର୍ଣ୍ଣିଂରୁ। ପତ୍ର ଦେଖିପାରୁଥିବେ, ପୁରା ଓଦା ଓଦା ଅଛି। ଆଉ ଫୁଲଟି ମୁଁ ତୋଳି ନଥିଲି, ଠାକୁର ପୂଜା ପାଇଁ ଯେତିକି ଦରକାର ଥିଲା। ମିନି ଟଗର, ମନ୍ଦାର, ଗୋଲାପ ଫୁଲ ବହୁତ ସାରା ଫୁଟିଥିଲା, ତାକୁ ମଧ୍ୟ ତୋଳି ନେଇଛି।
ନହେଲେ ନଷ୍ଟ ହେଇଯାଉଛି ବର୍ଷାରେ ପାଣି ପଡ଼ି ପଡ଼ି। ସେଥିପାଇଁ ସବୁ ତୋଳି ନେଲି। ଆଉ ଏଠି ସୁନ୍ଦର ମନ୍ଦାର ଫୁଲଟା ଫୁଟିଲା, ତାକୁ ମଧ୍ୟ ତୋଳି ନେଲି। ବର୍ଷାରେ ସବୁ ନଷ୍ଟ ହେଇଯାଉଛି ବୋଲି ତୋଳିଦେଲି, ନହେଲେ ଏତେ ଫୁଲ ମୁଁ ତୋଳେନି ଜମାରୁ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି ଛାତ ଉପରେ। ମୁଁ ମଧ୍ୟ ସବୁ ତୋଳି ନେଲି ଠାକୁର ପୂଜା ପାଇଁ। ଆଉ ଏଇ ଟାଇମ୍ଟା ବାହାରେ ମର୍ଣ୍ଣିଂ ଟାଇମ୍ ଯେହେତୁ ବର୍ଷା ହେଇଥିଲା ଆଉ ଏଠି ପ୍ରବଳ ଗରମ ହୁଏ, ବର୍ଷା ଯେହେତୁ ହେଇଛି ବଢ଼ିଆ ଲାଗୁଥିଲା, ଉପର ଥଣ୍ଡା ଥଣ୍ଡା ଲାଗୁଥିଲା, ଶାନ୍ତି ଲାଗୁଥିଲା। ତ ସବୁ ଫୁଲ ଏଠି ମୁଁ ତୋଳି ନେଲି।
ଫୁଲ ଏଠି ମୁଁ ତୋଳିଦେଲି। ଆଉ ବର୍ଷା ହେଇଛି ମର୍ଣ୍ଣିଂ ମର୍ଣ୍ଣିଂରୁ ବା ଛାତ ଉପରଟା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା, ଆଉ ପବନ ମଧ୍ୟ ଟିକେ ଟିକେ ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ଫୁଲ ତୋଳି ସାରିଲେ ଏବେ ପୂଜା କରିବା ତଳକୁ ଯାଇକିନା। ଆହୁରି ମଧ୍ୟ ସେପଟେ ଫୁଲ ଅଛି, ବଟ୍ ଏତିକି ହେଇଯିବ, ଆମେ ଦେଖିବା।
ଦେଖିପାରୁଥିବେ, ତଳ ପୂଜା ମୁଁ ଅଲରେଡ଼ି କରିସାରିଲିଣି। ମୁଁ ସବୁ ଭିଡ଼ିଓ ଏଠି କ୍ୟାପଚର୍ କରିନି, ଅଳ୍ପ ଟିକେ ଟିକେ ଆପଣଙ୍କ ସହିତ ଦେଖେଇ ନେଇଛି। ଯେହେତୁ ପୂଜା କରୁଥିଲି, ତା'ର ବ୍ଲଗ୍ଟା ଟିକେ ଜଷ୍ଟ ଦେଖେଇ ନେଇଛି, ପୁରା କମ୍ପ୍ଲିଟଲି ଦେଖେଇନି। ତ ତଳ ପୂଜା ଏଠି ସରିଗଲା।
ଡାଡ଼ି ଏବେ ଆଣିଲେ ଗଛ ତୋଳାର ଆମ୍ବ, ମାନେ ଗଛରୁ ତୋଳିକି ପୁରା ଆଣିଛନ୍ତି, ଦେଖିପାରୁଥିବେ। ମୁଁ ଦେଖି ବହୁତ ଏମିତିରେ ତ ବର୍ଷା ହେଇଛି ନା, ପୁରା ଗଛରୁ ଝଡ଼ିଲା। ଏଇଟା ବହୁତ ମିଠା ଆମ୍ବ।
ତାପରେ ଏଠି ମୁଁ ବିସ୍କୁଟ୍ ପ୍ୟାକେଟ୍ କରିଛି, ପାର୍ଲେଜି ବିସ୍କୁଟ୍ ନେଇକି କୁକୁରକୁ ଦେବି ଖାଇବାକୁ, ମାନେ ବାହାର କୁକୁରମାନଙ୍କୁ। ରେକ୍ସ ତ ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ଆଉ ବାହାରେ କୁକୁରମାନଙ୍କୁ ମମି ଦିଅନ୍ତି ସକାଳୁ ସକାଳୁ। ଆଉ ଡାଡ଼ି ଯେହେତୁ ନଥିଲେ, ୱାକିଂରେ ଯାଇଥିଲେ, ମୁଁ ଏଠି ଦେଇଦେଉଛି କୁକୁରକୁ। ମୁଁ ଗେଟ୍ ଭିତରେ ଥାଇକି ମୁଁ ଦେଇଦେଉଥିଲି, ନହେଲେ ଡର ଲାଗେ ପୁରା, ହାତକୁ ଖାଇଦେବେ ପୁରା ଡେଇଁ ଡେଇଁ, ସେଥିପାଇଁ ଏମିତି ଫିଙ୍ଗି ଦେଉଛି। ତ ସେମାନେ ମଧ୍ୟ ବଢ଼ିଆ ସେ ଖାଇ ଖାଇ ପୁରା ଏନ୍ଜୟ କରୁଛନ୍ତି।
ତଳ ପୂଜା ସରିଗଲା, ଏବେ ଚାଲିଲି ଉପରକୁ, ପୂଜା କରିବି। ପୂଜା କରିସାରିଲେ କଥା ହେବା।
ଆଉ ଏବେ ଉପର ପୂଜା ମଧ୍ୟ ମୋର ଦେଖନ୍ତୁ ସରିଗଲାଣି କମ୍ପ୍ଲିଟଲି। ଫୁଲ ସବୁ ସଜେଇକି ପୂଜା କରିନେଇଛି।
ପୂଜା ସରିଗଲା, ଆଉ ଏବେ ଯିବି ତଳକୁ। ଏବେ ମୁଁ ଉପରେ ଅଛି, ଆଉ ତଳକୁ ଯିବା ଏବେ। ଏବେ ଦେଖାଉଥିଲି ମିଠା ଆମ୍ବ ପୁରା ପଳେଇ ଆସିଛି, ତାର ଗୋଟେ ସର୍ଟସ୍ ବନେଇବାର ଅଛି, ଚାଲନ୍ତୁ ବନେଇବା। ମୁଁ ଚା ପିଇ ସାରିଲିଣି, ଡାଡ଼ି ମଧ୍ୟ ଚା ପିଇ ସାରିଲେଣି। ଆଉ ଡାଡ଼ି ଗଲେ ପରିବା ଆଣିବାକୁ, ତ ଆସିଗଲି ଏବେ।
ପୁରା ଦେଖିପାରୁଥିବେ, ଆମ୍ବକୁ ଦେଖିକି ଜାଣିବ ତ କେତେ ସୁନ୍ଦର ଦେଖାଯାଉଛି। ପୁରା ଗଛ ତୋଳା ଆମ୍ବ, ବହୁତ ହି ମିଠା, ବଢ଼ିଆ ଲାଗୁଥିଲା। ସେଥିପାଇଁ ମୁଁ ଟିକେ ଗୋଟେ ସର୍ଟସ୍ ବନାଉଥିଲି, ସେଥିପାଇଁ ଏଠି ମୁଁ ଭିଡ଼ିଓଟା ଦେଖେଇଛି ଆପଣମାନଙ୍କ ସହିତ। ବହୁତ ଟେଷ୍ଟି ଥିଲା ଆମ୍ବଟା।
ଡାଡ଼ି ଆଣିଥିଲେ ଗଛରୁ ପୁରା ତୋଳିକିନା ଆମ୍ବ, ଯେଉଁଟାକି ଏତେ ମିଠା ଆଉ ଏତେ ଟେଷ୍ଟି। ମୁଁ ଏବେ ଗୋଟେ କାଟିକିନା ଖାଉଥିଲି, ବହୁତ ହି ବଢ଼ିଆ ହେଇଛି। ତ ଏବେ ଆଉ ଟିକେ ଟିଫିନ୍ ଡାଡ଼ି ଯାଇଛନ୍ତି ଆଣିବା ପାଇଁ, ଆସିଲା ପରେ ଖାଇସାରିବା, ତାପରେ କ'ଣ ପ୍ରୋଗ୍ରାମ୍ ରହୁଛି ନିହାତି ଭାବରେ ଆଗକୁ ଦେଖିଲେ ହିଁ ଜାଣିପାରିବେ।
ଆଉ ଏଠି ମର୍ଣ୍ଣିଂର ଟିଫିନ୍ ସବୁ ପଳେଇ ଆସିଛି। ପୁରୀ, ବଡ଼ ଇଡ଼ଲି, ଛୋଟ ଇଡ଼ଲି, ତରକାରୀ ତିନି ପ୍ରକାରର, ଚଟଣି ମଧ୍ୟ ତିନି ପ୍ରକାର, ମୋଟା ଚଟଣି, ପତଲା ଚଟଣି, ଆଉ ଗୋଟେ ଦୋକାନରୁ ଆସିଛି ଚଟଣି। ତିନି ପ୍ରକାର ଚଟଣି ବହୁତ ଟେଷ୍ଟି ଥିଲା। ତା ସହିତ ତରକାରୀ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଆଉ ମୋର ଥିଲା କେବଳ ପୁରୀ ତରକାରୀ, ମୁଁ ଖାଏ, ଇଡ଼ଲି ଫିଡ଼ଲି ଖାଏନି କିଛି। ତାପରେ ପରେ ଏଠି ମୁଁ ରୋଷେଇ ପଳେଇ ଆସିଲି। ଛତୁ ସୋରିଷ ବନେଇବି ଆଜି, ମୁଁ ବନେଇବି ଛତୁ ସୋରିଷ। କୁକୁ ଆଣ୍ଟି ଆସିଲେ ସେ ତାଙ୍କର ଅଲଗା ରୋଷେଇ ସବୁ କରିବେ। ଆଉ ଏଠି ମୁଁ ଫଟାଫଟ ବନେଇ ନେଉଛି, ମସଲା ମଧ୍ୟ ରେଡ଼ି କରୁଛି। ଆଉ ରେସିପିଟା ଖୁସି ଦାବତରେ ଆସିବ। ଏଠି ମୁଁ ବହୁତ କିଛି ସେୟାର କରିନି, ଅଳ୍ପ ଟିକେ ଟିକେ ଜଷ୍ଟ ଦେଖେଇ ଦେଇଛି। ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲା ଛତୁ ସୋରିଷ। ଆଉ ଲଞ୍ଚ ପାଇଁ ଏଠି ପ୍ରସ୍ତୁତ ହେଇଗଲାଣି। ଆଉ କୁକୁ ଆଣ୍ଟି ଆସିଗଲେଣି, ସିଏ ତାଙ୍କର ସବୁ କ'ଣ କ'ଣ ରୋଷେଇ ଆଜି କରୁଥିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଭାତ, ଡାଲି, ଭଜା ଏସବୁ ସିଏ କରୁଥିଲେ। ଆଉ ମୁଁ ଜଷ୍ଟ ଛତୁ ସୋରିଷ ଆଉ ଭେଣ୍ଡି ଭଜାଟା କରିଥିଲି। ଆଉ ଏସବୁ କ୍ୟାପଚର୍ କରିନି, ଜଷ୍ଟ ଟିକେ ଟିକେ ଦେଖେଇ ନେଇଛି। ଆଉ କୁକୁ ଆଣ୍ଟି ମଧ୍ୟ ତାଙ୍କ ରୋଷେଇ ଫୋଷେଇ ଅଧା ଅଧି ସାରି ସାରିଲେଣି। ତାପରେ ଏବେ ମୁଁ ଚାଲିଲି ଟିକେ ଉପରକୁ। ଏଠି ଆସିକି ବସି ପଡ଼ିଲି। ଏବେ ସେ ଝାଡ଼ୁ ପୋଛା ସବୁ ଲଗେଇବେ, ତ ଆସିକି ଏଠି ବସି ପଡ଼ିଛି। ତ ମର୍ଣ୍ଣିଂର କାମ ସବୁ ଚାଲିଥାଏ। ମୁଁ ଟିକେ ଜଲ୍ଦି ରୋଷେଇଟା ଷ୍ଟାର୍ଟ କରିଦେଲି, କାହିଁକିନା ମୋତେ ଟିକେ କାମ ଥିଲା, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିଦେଲି। ଆଉ କୁକୁ ଆଣ୍ଟିକୁ ବି ଜଲ୍ଦି ରୋଷେଇ ସରିଯିବ ସେଥିପାଇଁ। ତ ଏଠି ହେଇକି ତାକୁ ଉପରେ ଛଡ଼ା ହେଇଯାଇଛି, କବାଟ ବନ୍ଦ କରି। ଦେଖନ୍ତୁ ସେ କେଉଁ ସ୍ପିଡ଼ରେ ପୁରା ଦୌଡ଼ୁଛି। ଏଠି ମୁଁ କ୍ୟାମେରାରେ ଦେଖୁଥିଲି ତ ଟିକେ କ୍ୟାପଚର୍ କରିନେଇଛି କେମିତି ସେ ଦୌଡ଼ୁଛି ପୁରା ବହୁତ ସ୍ପିଡ଼ରେ, ଯେମିତିକି ମାନେ କିଏ ତାକୁ ଗୋଡ଼ଉଛି, ଠିକ୍ ସେଇଭଳିଆ ହିଁ ଦୌଡ଼ୁଥିଲା। ଏସବୁ ମୋତେ ଦେଖିକି ମଜା ଲାଗୁଥିଲା। ଏଠି ଅନୁପ ମୁଁ ଚିକୁ ସବୁ ଦେଖୁଥିଲୁ କ୍ୟାମେରାରେ, ସେଥିପାଇଁ ଏଠି କ୍ୟାପଚର୍ କରିଛି। ଆଉ ସେ ତାର ଦୌଡ଼ିକି ନିଜେ ନିଜେ ପୁରା ଏନ୍ଜୟ କରୁଥିଲା ଖେଳି ଖେଳି। ସବୁବେଳେ ତାକୁ ବନ୍ଧା ହୁଏ, ଆଜି ତାକୁ ଖୋଲା ଛଡ଼ା ହେଇଛି ଉପରେ, ତ ସେଥିପାଇଁ ସେ ପୁରା ଏନ୍ଜୟ କରୁଛି ଆଉ ପୁରା ମନ ଇଚ୍ଛା ଦୌଡ଼ୁଛି, ଖେଳୁଛି। ସେଥିପାଇଁ ଏଠି ମୁଁ କ୍ୟାମେରାରେ ଟିକେ ଏଠି କ୍ୟାପଚର୍ କରିନେଇଯାଇଛି। ଆଉ ଏଠି ଫାଇନାଲି କାମ ମଧ୍ୟ ସରି ଆସିଲାଣି, ଝାଡ଼ୁ ପୋଛା ଅଳ୍ପ ବହୁତ ମାନେ ସରି ସରି ଆସିଲାଣି। ତ ଚାଲିଥାଏ ସଣ୍ଡେଟା ଏଇଭଳିଆ ପୁରା ବିଜି ଡେ ଭଳିଆ ଚାଲିଥାଏ। ଆଉ ବହୁତ ରେକ୍ସକୁ ଦେଖି ଆପଣମାନେ ମଧ୍ୟ ବହୁତ ମାନେ ମଜା ଲାଗେ।
ଛତୁ ସୋରିଷ ବସେଇଥିଲି, ହେଇଗଲାଣି।
ଏଠି ମୋର ଛତୁ ସୋରିଷ ପୁରା ରେଡ଼ି ହେଇ ଆସିଲାଣି ପୁରା କମ୍ପ୍ଲିଟଲି। ଏହାର ରେସିପିଟା ଖୁସି ଦାବତରେ ଆସିବ, ଆପଣ ଯାଇକିନା ଚେକ୍ କରିନେବେ। ମୁଁ କାଲି ଆଡ଼କୁ ଅପଲୋଡ଼ କରିବି ଭିଡ଼ିଓଟା।
ଫାଇନାଲି ଛତୁ ସୋରିଷ ରେଡ଼ି ହେଇଛି। ଆଉ ରେସିପିଟା ଆଜି ମୁଁ ଖୁସି ଦାବତରେ ଅପଲୋଡ଼ କରିବି, ଆପଣମାନେ ଯାଇକିନା ଚେକ୍ କରିନେବେ। ଆଉ ଏବେ ଉପରକୁ ପଳେଇ ଆସିଛି, ଉପରେ ଏବେ ପୋଛାପୋଛି ଚାଲିବ।
ତ ଫ୍ରେଣ୍ଡସ୍, ଲଞ୍ଚ ପାଇଁ ଏଠି ଆମର ରେଡ଼ି ହେଇସାରିଲାଣି। ଛତୁ ସୋରିଷ ମୁଁ ବାଢ଼ି ନେଇଛି। ତାପରେ କ'ଣ କ'ଣ ଆଜି ଲଞ୍ଚରେ ଥିଲା, ମୁଁ ସେଇଟା ଆଜି ଦେଖାଉଛି। ପୋଟଳ, କାଙ୍କଡ଼, କୋବିର ଚିପ୍ସ, ଛତୁ ବେସର, ଛୁଇଁ ଭଜା, ପୁଲିହରା ଆଉ ଭାତ, ଆମ୍ବ, ଭେଣ୍ଡି ଭଜା, ତାପରେ ଡାଲି, ବାସ୍ ଏତିକି ହିଁ ଥିଲା। ବଟ୍ ଖାଇଲା ବେଳକୁ ଭେଣ୍ଡି ଭଜାଟା ମୁଁ ବାଢ଼ିବାକୁ ପୁରା ଟୋଟାଲି ଭୁଲି ଯାଇଥିଲି। ଅଧା ଖାଇବାରୁ ମୁଁ ଯାଇକି ଦୌଡ଼ିକି ଦେଇଦେଲି ପୁଣି। ତ ସେଇଟା ଲାଷ୍ଟରେ ଦେଖେଇଛି ଆପଣମାନଙ୍କୁ। ଏଇଠି ଆମର ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ତ ଆଜି ଥିଲା ଏତିକି ହିଁ ଲଞ୍ଚ। ଯେହେତୁ ସଣ୍ଡେ, ଆମେ ନନଭେଜ୍ ଖାଉନୁ, ପିଓର ଭେଜ୍। ତ ସଣ୍ଡେ ସିମ୍ପଲ୍ ଲଞ୍ଚ। ଏଠି ଦେଖିପାରୁଥିବେ ଭେଣ୍ଡି ଭଜା, ପଛରେ ଦେଖିଲି, ଯାଇକି ଦେଇଦେଲି ସାଙ୍ଗେ ସାଙ୍ଗେ ଟିକେ ଟିକେ, ବାକି ଏତିକି ବଳିଗଲା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍।